ଆସ୍ଥା ଆଗରେ ସର୍ବଦା ସବୁକିଛି ହାର ମାନିଥିବା ବେଳେ ରାୟଗଡ଼ା ସହରରେ ଚାଲିଥିବା ଗଣେଶ ପୂଜା ମଣ୍ଡପରେ ଏଭଳି କିଛି ହୋଇଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅର୍ଥ ମଧ୍ୟ ଆସ୍ଥା ପାଖରେ ତୁଚ୍ଛ ହୋଇଯାଇଛି। ଏଭଳି କିଛି ଘଟଣା ରାୟଗଡ଼ା ସହରରେ ଦେଖିବାକୁ ମିଳିଛି। ତେବେ 1 କୁଇଣ୍ଟାଲ ଲଡୁ ନିଲାମ ହୋଇଥିବା କଥା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ତେବେ ରାୟଗଡ଼ା ସହରର ବୁଦାର ୱାଲାସା ୟୁଥ୍ ଗାଇସ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ 30 ଫୁଟ ଗଜାନନ ମୂର୍ତ୍ତିଙ୍କ ହାତରେ 100 କିଲୋ ଲଡୁ ନିଲାମ ହୋଇଥିବା ଜଣାପଡ଼ିଛି। ଏହି ଲଡୁ ନିଲାମ କାର୍ଯ୍ୟକ୍ରମରେ କୋଡ଼ିଶି ଶଙ୍କର ରାଓ, ଗଣେଶ ସାଲାପୁ, ବସନ୍ତ କୁମାର, ରବି କୁମାର ଓ ସିଙ୍ଗାରୁ ଶିବା ଭାଗ ନେଇଥିଲେ। ଶେଷରେ ଗଣେଶ ବାବୁ 1,32,000 ଟଙ୍କାରେ ରହିଥିବା ବେଳେ ସର୍ବାଧିକ କୋଡ଼ିଶି ଶଙ୍କର ରାଓ 1,33,000 ଟଙ୍କାରେ ଲଡୁ ନିଲାମ ଡାକି ଏହି ଲଡୁକୁ କିଣିଥିଲେ। କୋଡ଼ିଶି ଶଙ୍କର ରାଓ ଶେଷ 2 ବର୍ଷରେ ହୋଇଥିବା ଗଣେଶ ପୂଜା ଲଡୁ ନିଲାମରେ ଲଡୁ ସ୍ୱାଧୀନ କରିଥିଲେ। ଉକ୍ତ ଲଡୁକୁ ନେଇ ଘରେ ପୂଜା କରିବା ପରେ କମିଟି ସଦସ୍ୟ, ସାହି ବାସିନ୍ଦା ଓ ନିଜର ବନ୍ଧୁବାନ୍ଧବଙ୍କୁ ବଣ୍ଟନ କରନ୍ତି ବୋଲି କୋଡ଼ିଶି ଶଙ୍କର ରାଓ ସୂଚନା ଦେଇଛନ୍ତି। ସେହିଭଳି ଉକ୍ତ ଲଡୁ ମହାପ୍ରସାଦ ନେବା ଦ୍ୱାରା ତାଙ୍କର ଉନ୍ନତି ହୋଇଥାଏ ବୋଲି କୋଡ଼ିଶି ଶଙ୍କର ରାଓ କହିଛନ୍ତି। ଅନ୍ୟପଟେ ଏହାଦ୍ୱାରା ମନକୁ ଶାନ୍ତି ମିଳିବା ସହ ସମ୍ପର୍କର ସଦ୍ଭାବନା ସୃଷ୍ଟି ହୋଇଥାଏ ବୋଲି ଶଙ୍କର ରାଓ କହିଛନ୍ତି। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।